କଥା କହୁଛନ୍ତି ଷଡ଼ଯନ୍ତ୍ରକାରୀ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଅମରେଶ ଜେନା ଅର ବାୟାଁ, ଯିଏକି ପାଖାପାଖି 2.5 ମାସର କାରାଗାର ସାରି ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେତେବେଳେ ଏଠି ତାଙ୍କର ଶହ ଶହ ସମର୍ଥକ ଏକାଠି ହେଇଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ସ୍ୱାଗତ କରିଛନ୍ତି ଯେ ଏତେ ଦିନ ଜେଲ ରହିବା ପରେ ଏକ ବଳାତ୍କାର କେସ୍ ବା ଦୁଷ୍କର୍ମ ମାମଲାରେ ଜେଲ ଯାଇଥିଲେ, ଯିଏକି ଗୋଟେ 22 ଜୁଲାଇରେ ଏକ ନାବାଳିକା ଯିଏକି ଅଭିଯୋଗ କରିଥିଲେ ଲକ୍ଷ୍ମୀସାଗର ଥାନାରେ, ତାଙ୍କ ସହିତ ବାହାଘରର ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି, ଶାରୀରିକ ସମ୍ପର୍କ ରଖାଯାଇଛି। ସେଇ କେସ୍ ଦ୍ୱାରା ତାଙ୍କୁ 27 ତାରିଖ ଦିନ ନୀଳଗିରି, ବାଲେଶ୍ୱରର ନୀଳଗିରିରୁ ଗିରଫ କରାଯାଇଥିଲା। ଆଉ ଆଜି ଝାରପଡ଼ା ଜେଲରୁ ସେ ବାହାରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଚିତ୍ର, ସେ ଜେଲ ସମ୍ମୁଖର ଚିତ୍ର, ଯେଉଁଠି ପ୍ରବଳ ଭିଡ଼ ଲାଗିଛି। ତାଙ୍କର ସମର୍ଥକମାନେ ଏକାଠି ହେଇଛନ୍ତି ତାଙ୍କୁ ପାଛୋଟି ନେବା ପାଇଁ। ଆଉ ଏକ ବାଇକ୍ ରାଲି ମଧ୍ୟ ବାହାରିଛି। ଆପଣ ଦେଖୁଥିବେ, ବାଇକ୍ ରାଲିରେ ତାଙ୍କୁ ପାଛୋଟି ନିଆଯାଉଛି ଏବଂ ଏଇଠୁ ଜେଲ ସାମ୍ନାରୁ ସିଧାସଳଖ ଏ ବାଇକ୍ ରାଲିଟି ତାଙ୍କ ବାସଭବନ ଯାଏଁ ଯିବ ଏବଂ ପରବର୍ତ୍ତୀ ସମୟରେ ସିଏ ପ୍ରତିକ୍ରିୟା ଘରେ ଦେଇପାରନ୍ତି। କିନ୍ତୁ ତାଙ୍କ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେ ସିଧାସଳଖ କହିଛନ୍ତି ସତ୍ୟର ଜୟ ହେଇଛି ଏବଂ ସେ ନ୍ୟାୟ ଉପରେ ଭରସା ଅଛି, ଆଇନ ତା ବାଟରେ ଯିବ, ନ୍ୟାୟ ପାଇବେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଥିଲେ। ଏବଂ ସିଏ କହିବା କଥା ଯେ ଯେଉଁ 2.5 ମାସ ରହିଲେ, ଯଦି ସିଏ ଭୁଲ କରିଛନ୍ତି ତେବେ ଦଣ୍ଡ ପାଇଛନ୍ତି। ଆଗାମୀ ସମୟରେ ତାହା ସ୍ପଷ୍ଟ ହେବ ଯଦି ପ୍ରକୃତରେ ସିଏ ଦୋଷୀ, ଦଣ୍ଡ ପାଇଛନ୍ତି ବୋଲି ସେ ସିଧାସଳଖ କହିଛନ୍ତି। କିନ୍ତୁ ଆଇନ ଉପରେ ତାଙ୍କର ବିଶ୍ୱାସ ଅଛି, ଆଇନ ତା ବାଟରେ ଯାଇଥିବା କଥା ପ୍ରତିକ୍ରିୟା ଦେଇଥିଲେ। ହ୍ୟାଲୋ ହ୍ୟାଲୋ, ହଁ। ଦେଖନ୍ତୁ ସଙ୍ଗୀତା, ଇଏ ହେଉଛି ସେ ଚିତ୍ର ଯେ ଝାରପଡ଼ା ଜେଲରୁ ବାୟା ଜେନା ଅରଫ ଅମରେଶ ଜେନା ବାହାରକୁ ବାହାରିଛନ୍ତି। ଦୀର୍ଘ 2.5 ମାସ କାଳ କାରାଗାରରେ ରହିବା ପରେ ଆଜି ସେ ବାହାରକୁ ବାହାରିଛନ୍ତି। ଆଉ ଏଇ ସମୟରେ ତାଙ୍କ ସମର୍ଥକମାନେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି। କିଏ ହାତରେ ଫୁଲମାଳ ଧରିଛି ତ କିଏ ଫୁଲତୋଡ଼ା ଧରିଛି। ଏବଂ ଏଇ ପରିପ୍ରେକ୍ଷୀରେ ଲୋକ ସଂଖ୍ୟା ଯଦି ଦେଖିବେ ଆପଣ, ଝାରପଡ଼ା ଜେଲ ସାମ୍ନାର ଚିତ୍ର, ଖୁସିର ଯେଉଁ ଘଟଣା ଏଠି ସବୁ ଘଟୁଛି, ଖୁସିରେ ସମସ୍ତେ ଏକାକାର ହେଇଛନ୍ତି। କିଏ ହ୍ୟାଣ୍ଡସେକ୍ କରିବା ପାଇଁ ଅନେଇ ବସିଛି ତ କିଏ ତାଙ୍କ ସହିତ ଟିକେ କଥା ହେବା ପାଇଁ ତାଙ୍କୁ ଅପେକ୍ଷା କରିଥିଲା। ଏବଂ ସମସ୍ତଙ୍କ ହାତରେ ଆପଣ ଯଦି ଦେଖିବେ, କାହା ହାତରେ ଫୁଲମାଳ ତ କାହା ହାତରେ ଫୁଲତୋଡ଼ା ନିଶ୍ଚିତ ଭାବରେ ରହିଛି। ଏବଂ ସେ ସିଧାସଳଖ ତାଙ୍କ ପ୍ରିୟର ରାଜନେତା ବା ପ୍ରିୟର ଭାଇ, ପ୍ରିୟର ପାଖ ପଡ଼ିଶାଙ୍କୁ ନିଜେ ଆଜି ଘରକୁ ନେଉଛନ୍ତି। ଇଏ ହେଉଛି ସେଇ ସମୟର ଚିତ୍ର। ଆପଣ ଦେଖୁଛନ୍ତି ଯେ ଅନେକ ସମର୍ଥକ, ଅନେକ କର୍ମୀ ତାଙ୍କର ଏଠି ଆସି ଏକାଠି ହେଇଛନ୍ତି। ଆଜ୍ଞା, ଆଜି ଅମରେଶ ଜେନା ବାହାରକୁ ବାହାରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଆମ ନେତା ବହୁତ ଦିନ ପରେ ବାହାରକୁ ଗଲା। ଆମେ ଜାଣିଥିଲୁ ସତ୍ୟର ଜିତ ହେବ, ସତ୍ୟର ଜିତ ବି ଆଜି ହେଇଛି। ଆମେ ଆଜି ବହୁତ ଖୁସି ଆଜି।
ତା ଆଜି ସେମାନେ ପରାଜିତ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ ଓ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି ବୋଲି। ମୁଁ ପ୍ରାରମ୍ଭିକ ନ୍ୟାୟ ପାଇଛି, ନିଶ୍ଚିନ୍ତ ଆଗାମୀ ଦିନରେ ନ୍ୟାୟ ପାଇବି। ଓ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହୁଛି, ମୋ ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ ଓ ମୁଁ ବି କ୍ଷମା କରିଦେଇଛି, ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଆଜି ବି ଆପଣଙ୍କ ଆଗରେ ସେଦିନ କହିଥିଲି, ଆଜି କହିଥିଲି, ମୁଁ ଗୋଟିଏ ଇଞ୍ଚି ଗୋଟିଏ ସୂତା ବି ମୁଁ ସେମାନଙ୍କୁ ଚିହ୍ନି ନାହିଁ, ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ ମୁଁ ଚିହ୍ନି ନାହିଁ। ମୋ ପଛରେ ରହି ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଭଗବାନ ତାଙ୍କୁ ଦେଖନ୍ତୁ। ଯେହେତୁ ନ୍ୟାୟାଳୟରେ କୋର୍ଟ ନ୍ୟାୟାଳୟ ଅଛି, ମୁଁ ନ୍ୟାୟାଳୟଙ୍କ ଉପରେ, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ବହୁତ ବିଶ୍ୱାସ କରେ ଓ ପ୍ରଭୁ ଜଗନ୍ନାଥର ବିଶ୍ୱାସ କରେ। ଖୁବ୍ କମ୍ ଦିନରେ ଆପଣ ନିଶ୍ଚିନ୍ତ ତାର ସବୁ ଜିନିଷ ଜାଣିପାରିବେ।
ଆଉ ଗୋଟେ କଥା
ମୁନା ଗାଡ଼ି ଗଡ଼ା, ଗାଡ଼ି ମୁନା, ମୁନା ଗାଡ଼ି ଗଡ଼ା।
ଦେଖନ୍ତୁ, ମୁଁ ତ ଜେଲରେ 3 ମାସ ହେଲା ଜେଲରେ ଥିଲି, ଏ ବିଷୟରେ ମୁଁ କିଛି ଜାଣିନି। ନିଶ୍ଚିନ୍ତ ଏ ବିଷୟରେ ଆଗାମୀ ଦିନରେ ଆପଣଙ୍କୁ ଜଣେଇବି। ନିଶ୍ଚିନ୍ତ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ମୋ ସାମାଜିକ, ମୋ ରାଜନୈତିକ, ମୋ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ଗୋଟିଏ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା। ନିଶ୍ଚିନ୍ତ ମୁଁ ଖୁସି ଅଛି ଯେ ମୋ ଷଡ଼ଯନ୍ତ୍ରର ଯେଉଁମାନେ ଅଛନ୍ତି ସେ ନିଶ୍ଚିନ୍ତ ପରାସ୍ତ ହୋଇଛନ୍ତି। ନିଶ୍ଚିନ୍ତ ଦଳ ଯଦି ଡାକିବ ନିଶ୍ଚିନ୍ତ ଯିବି।